ଓ ଓ ଓ ଓ ଓ ଓ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ସମସ୍ତେ ଭଲ ଅଛନ୍ତି। ପୁଣି ଥରେ ସ୍ୱାଗତ କରୁଛି ବିନାୟକ ନୂଆ। ଚାଲନ୍ତୁ, ଆଜିକା ଭିଡ଼ିଓ ବି କିଛି ସ୍ପେଶାଲ କରିବା। ତ ଫ୍ରେଣ୍ଡସ୍, ଆଜି ପୁଣି ଥରେ ଫେରି ଆସିଛି, ତାମାନେ ସେକେଣ୍ଡ ଡେରେ ମୋର ସେକେଣ୍ଡ ଟାଇମ୍ ଆସିଛି ଆମ କଳିଙ୍ଗ ଷ୍ଟାଡ଼ିୟମକୁ। ଆଜି ସ୍ପେଶାଲ ମ୍ୟାଚ୍ ହେଲା ଆମ ଓଡ଼ିଶା ଭର୍ସେସ୍ କେରଳର ହେଉଛି। ଆଜି ଯଦି ଆମ ଓଡ଼ିଶା ଜିତିଛି, ତେବେ ଡାଇରେକ୍ଟ ସେମିଫାଇନାଲକୁ ଯିବ। ତେଣୁକରି ହଠାତ୍ ସାଡେନ୍ ପ୍ରୋଗ୍ରାମ ହେଲା। ମୋତେ ଗାଙ୍ଗୁଲି ବ୍ରୋ କହିଲେ ବେଳେ ପୁରା ତାହେଲେ ସବୁ କାମ ଦାମ ଛାଡ଼ି ଦେଇକି ପଳେଇ ଆସିଛୁ ମ୍ୟାଚ୍ ଦେଖିବା ପାଇଁ। ଟିକଟ ଅଲରେଡ଼ି ଅନଲାଇନ୍ ଟିକଟ କରିଦିଆହେଇଛି। ପ୍ରୋସେସ୍ ତ ମୁଁ ପୂର୍ବରୁ ଦେଖେଇଥିଲି ଫାର୍ଷ୍ଟ ଟାଇମ୍ ଯେବେ ଆସିଥିଲି। ଯଦି ଦେଖିନାହାନ୍ତି ସେ ଭିଡ଼ିଓ, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ମଧ୍ୟ ଦେଇଦେବି, ଯାଇ ଚେକ୍ ଆଉଟ୍ କରିଦେବେ। ତ ଏବେ ଯିବା, ଫିଲହାଲ ଟାଇମ୍ ଅଲରେଡ଼ି ହେଇଯାଇଛି, ଭିତରକୁ ଏଣ୍ଟ୍ରି କରିବା ଆଉ ଆମ ମ୍ୟାଚ୍ ଦେଖିବା। ଆରେ, ନ୍ୟାସନାଲ୍ ଆନ୍ଥମ୍ ଚାଲିଛି ରେ, ଛିଡ଼ା ହେଇଯା। ଭାରତ ମାତା କି ଜୟ। ଫ୍ରେଣ୍ଡ, ଷ୍ଟାର୍ଟ ହେଇଗଲା। ତାହେଲେ ନ୍ୟାସନାଲ୍ ଆନ୍ଥମ୍ ଅଲରେଡ଼ି ଗାନ ସରିଗଲା, ୟା ପରେ ଖେଳ ଷ୍ଟାର୍ଟ ହେବ। ଟିକେ ହାଇ କରିଦିଅ ମୋ ଫ୍ରେଣ୍ଡସ୍। ତ ଆମେ ଆଜି ତିନି ଜଣ ଯିବୁ, ଗାଙ୍ଗୁଲି ବ୍ରୋ, ମୁଁ ଆଉ ଯୀଶୁ ବ୍ରୋ। ଶୁଣିପାରୁଥିବେ। ସବୁଦିନ ହଡ଼ବଡ଼ିରେ ଆସୁଛୁ ନା, ଠିକ୍ ସେ ସିନେମେଟିକ୍ ସଟ୍ ନେଇ ହଉନି। ହେଇଗଲା ତ? ଚଲ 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 ଚଲ। ଫର୍ମାଲିଟି ହେଇଗଲା ଟିକଟର, ଟିକଟ ଚେକିଂର। ଷ୍ଟାର୍ଟ ହେଇଯାଇଛି ରେ ଦଳୁଆ। ପୁରା ଟାଇମ୍ରେ ଆସିଛେ ନା। ଏ ସାଇଡ଼୍ରେ ଓଡ଼ିଶା, ଏ ସାଇଡ଼୍ରେ କେରଳ। ଆଉ ଫ୍ରେଣ୍ଡସ୍, କେରଳକୁ ସପୋର୍ଟ କରିବା ପାଇଁ ସେଠି ଆସୁଛନ୍ତି ତାଙ୍କ ଦର୍ଶକ କିଛି। ଷ୍ଟାର୍ଟ। ଓଡ଼ିଶା, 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 ଓଡ଼ିଶା। ଉପରେ ଉପରେ ପଳେଇଲା। 14 ମିନିଟ୍ ଅଲରେଡ଼ି ହେଇଗଲା, ଏଯାଏଁ କାହାରି କିଛି ଗୋଲ୍ ହେଇନି। ସ୍କୋର ବୋର୍ଡ଼ 0-0 ଅଛି।
शाबाश बेटा।
ବହୁତ ବଢ଼ିଆ, ବହୁତ ବଢ଼ିଆ। କଣ ହେଇଛି କେଜାଣି? ଡିସିସନ୍ ତ ନେଇସାରିଛନ୍ତି, ତାଙ୍କୁ କ'ଣ କମ୍ପ୍ଲେନ୍ କରୁଛନ୍ତି। ରେଫ୍ରି ସାଙ୍ଗରେ ବହୁତ ଡିସ୍କସନ୍ ଚାଲିଛି। କ'ଣ ହେଲା? ଡିସମିସ୍ ହେଲା ନା କ'ଣ? ତାଙ୍କ ଡିସିସନ୍ ସେମାନେ ରିଟର୍ନ କରିନେଲେ। ଗୋଲ୍ ହେଇନି ପରା, କ'ଣ ପାଇଁ କେଜାଣି ମୁଁ ଜାଣିନି। 0-0 ହେଇଗଲା।
एकदम इन्होंने वक्त बदल दिया, जज्बात बदल दिए।
ଚଲୋ, कोई नहीं, कोई नहीं। ଆମ କଳିଙ୍ଗ ଷଣ୍ଢ ହବ, ଆହୁରି ଗୋଲ ହବ। ହଁ, ସେଇ ଗରମରେ ଗରମରେ। Let's see, ଆମ ସାଙ୍ଗରେ ବନି ରୁହନ୍ତୁ ଫ୍ରେଣ୍ଡସ୍। ହାଲାକି ଆଜି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଜାଣିସାରିଛନ୍ତି କିଏ ଜିତିଛି କିଏ ନାହିଁ। ଏ ଭିଡ଼ିଓରେ ଦେଖନ୍ତୁ କେମିତି କିଏ ଜିତିଲେ। ଆଗକୁ ଦେଖନ୍ତୁ, ଆମ ସାଙ୍ଗରେ ଭିଡ଼ିଓରେ ବନି ରୁହନ୍ତୁ।
A few minutes later.
ତ ଫ୍ରେଣ୍ଡସ୍, ହାଫ୍ ଟାଇମ୍ ହେଇଗଲା, ଏ ଯାଏଁ ବି ସ୍କୋର ବୋର୍ଡ଼ରେ ଦୁଇଟା ଅଣ୍ଡା ଅଛି, କାହାରି କିଛି ହେଇନି, ଗୋଲ ଗୋଲ ଅଛି। ହାଫ୍ ଟାଇମ୍। ଆମ ଇଣ୍ଟରନ୍ୟାସନାଲ ଫ୍ୟାନ୍ ଆମ ପକୁଡ଼ି ଆଉ ଚପ୍ ନେଇକି ଯାଉଛନ୍ତି। ତାଙ୍କ ଫ୍ରେଣ୍ଡ ସେଠି ଅଛନ୍ତି ଏଗୁଡ଼ା। ହଁ, ଖାଇଦିଅ। ଆଉ ଆମ ଓଡ଼ିଶାର ପକୁଡ଼ି ଆଳୁ ଚପ୍ କେମିତି ହେଲା କମେଣ୍ଟ କରି କହିବେ। ଆଉ ଫ୍ରେଣ୍ଡସ୍, ଆଜିକା ମ୍ୟାଚ୍ର ତାମାନେ ସବୁଠୁ କ୍ୟୁଟେଷ୍ଟ ଫ୍ୟାନ୍ ଆମ ଓଡ଼ିଶାର ଦେଖିପାରୁଥିବେ, ସେ ବାପା କାନ୍ଧରେ ବସିକି ପୁରା ଆମ ଓଡ଼ିଶା ଟିମ୍କୁ ଚିୟର ଅପ୍ କରିବା ପାଇଁ ଆସିଛି। ହଁ ଫ୍ରେଣ୍ଡସ୍, ଏଜ୍ ୟୁଜୁଆଲ୍ ଏବେ ସାଇଡ଼୍ ଚେଞ୍ଜ ହେବ। ଏ ସାଇଡ଼୍ରେ ଆମର ଏବେ କେରଳ ହେବ, ସେ ସାଇଡ଼୍ରେ ଆମ ଓଡ଼ିଶା। 63 ମିନିଟ୍, 64 ମିନିଟ୍ ହେଲା, 0-0 ଅଛି ସ୍କୋର ବୋର୍ଡ଼ରେ। ଆରେ, ଏମାନଙ୍କୁ ପସନ୍ଦ ହେଇଗଲା କିରେ ପକୁଡ଼ି, ଆମ ଇଣ୍ଟରନ୍ୟାସନାଲ୍ ଫ୍ୟାନ୍ ମାନଙ୍କୁ। ତିନିଥର ଚାରିଥର ଯାଇକି ଆଣିଲେ।
ए रहा नहीं जाता।
ଗୋଲ ହେଇଗଲା ଭାଇ।
Continues to be a threat. Fedor Cernych in behind again! And this
That. What is Jerry doing? He's been sucked out of position to find him. The perfect first.
Odisha ଗୋଟେ ଗୋଲ ଖାଇଗଲା।
अभी बताता है भाई।
Krishna's in behind, the flag stays down. Diego Mauricio!
Brilliant touch, brilliant ball in. Johnny on the spot. Diego Mauricio in the right place at the right time, gambling.
हाँ भाई, आगे स्वाद।
Lapses of concentration defensively for the Black.
ଆରେ ଆରେ, ଟାଇମ୍ ଖତମ।
ନାଇଁ, ଆରି ଖେଳ 10।
ଆଉ ଟାଇମ୍ କିଛି ନାହିଁ?
10 10 10 10 15 15 ଦେବ।
ଆଚ୍ଛା, ତାହେଲେ ଡ୍ର ହେଇଛି ଯେହେତୁ।
अच्छा।
ଏକ୍ସଟ୍ରା ଟାଇମ୍ ଦିଆହବ।
Jahouh. It's a straight ball in, Krishna across. Isak Ralte! It's created by the vision of Ahmed Jahouh once again. Krishna gets a second assist, and for the first time in the play.
It's unbelievable from Ahmad Jahouh. What a
finally Odisha ସେମିଫାଇନାଲକୁ ଗଲା କେରଳକୁ ହରେଇକି। Time Odisha, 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 Odisha! Diego, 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 Diego! Odisha qualify for semifinal. ଆରେ ଆରେ, ଟିକେ ଚପ୍ ସିଙ୍ଗଡ଼ା ଛାଡ଼ି ପଳେଇଲା ରେ ଖୁସିରେ। ତ ଫ୍ରେଣ୍ଡସ୍, ଓଡ଼ିଶା ଯେମିତି କେରଳକୁ 2-1ରେ ହରେଇକି ସେମିଫାଇନାଲକୁ ପଳେଇଲା, ସେଇଭଳିଆ ସେମିଫାଇନାଲ ଫାଷ୍ଟ ମ୍ୟାଚ୍ରେ ମୋହନବାଗାନକୁ ମଧ୍ୟ ଏକ୍ଜାକ୍ଟଲି ସେ 2-1ରେ ହରେଇଲା। ଆଉ ସେଦିନର ଗୋଟେ ମାହୋଲ ଷ୍ଟାଡ଼ିୟମରେ ଅଲଗା ପ୍ରକାର ଥିଲା। ତାମାନେ 80% ପାଖାପାଖି ଷ୍ଟାଡ଼ିୟମ ପୁରା ଫୁଲ୍ ଥିଲା, ଲୋକ ପ୍ରବଳ ଅଡ଼ିଏନ୍ସ ଦେଖିପାରୁଥିବେ ଆପଣମାନେ। ଆଉ ଯେଉଁ ମଜା ସେଦିନ ଦେଖିକି ଆପଣମାନେ ବୁଝିପାରୁଥିବେ।
ବାପ ଭିଡ଼ ଆଜି।
ନିଜେ ବନେଇଛ?
ନିଜେ ବନେଇଛ? ହଁ, ପିଲା ବନେଇ। ତମ ସାଙ୍ଗ? ହଉ, ଠିକ ଅଛି, ବଢିଆ ହେଇଛି। ଆଉ ଜିତିବ ନା? ଏତେ ବଡ଼ ଫ୍ୟାନ୍ ଗୋଟେ ଆସିଛେ ଆମେ, ଓଡ଼ିଶା ଜିତିବନି? क्या बात कर रहे? ହଁ, ବାହାରି ଗଲୁ ଆମେ କଳିଙ୍ଗ ଷ୍ଟାଡିୟମରୁ ବାହାରକୁ। ହଁ ବା, ଜାଣି ଜାଣିକି ଟାଇମ୍ ୱେଷ୍ଟ କରୁଥିଲେ। ତାମାନେ ଆଉ କେତେ 6-7 ମିନିଟ୍, 8 ମିନିଟ୍ ଥିଲା, ସେତେବେଳେ ଆମର ଗୋଟେ ବି ଗୋଲ୍ ହେଇନଥିଲା। ଡିଏଗୋ ଆସିଲା ବୋଲି ଯାଅ ଗୋଲ୍ ହେଲା। ଓକେ ଫ୍ରେଣ୍ଡସ୍, ଏହା ହିଁ ଥିଲା ଆଜିକାର ମ୍ୟାଚ୍। ଆଣ୍ଡ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓକୁ ଏଇଠି ହିଁ ରଖିବା। ଯିବା ରୁମ୍, ଭୋକ ପ୍ରବଳ ହେଲାଣି। ଯଦି ଭିଡ଼ିଓ ଭଲ ଲାଗିଲା, ମ୍ୟାଚ୍ ଭଲ ଲାଗିଲା, ଦେନ୍ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ତ ନିହାତି କରିବେ। ଆଣ୍ଡ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।